ଥିଲା ଏକ ଠେକୁଆ, ନାଁଟି ତାର ବକୁଆ। ଦେଖିବାକୁ ସେ ଧଳା, ଧଇଲା ତାକୁ କେଳା, ମୁଣି ଭିତରେ ନେଲା।
Hi, hello.
Hello.
ଆଜି ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ମୋର ସବୁଠୁ କ'ଣ
ଭଲ କଥା କହ ମୋ ବିଷୟରେ।
ଭଲ ହିଁ କହିବାକୁ ଯାଉଥିଲି, କହିଦେଲୁନି ମୋତେ। ନାଇଁ, ଭଲ ସାଙ୍ଗଟା ମୋର ଇଏ, ପୁରା ଗେଲୁ ସାଙ୍ଗଟା। ତ ରାଗିଥିଲା ମୋ ଉପରେ, ଏବେ ଟିକେ ଖୁସି ଅଛି। ଆସୁନଥିଲି କହିକି ପଳେଇବ ସିଏ 28 ତାରିଖ।
କାଇଁ ରାଗିଥିଲୁ କହୁନୁ?
ରାଗିଥିଲା ଆଉ।
କହ ଟିକେ। ସମସ୍ତେ ଜାଣନ୍ତୁ।
ତା ପାଇଁ କିଛି ଆଣି ତା ପାଇଁ କିଛି ଆମ ମେଳା ହୁଏ ଆମ ଗାଁରେ, ତା ପାଇଁ କିଛି କିଣିନଥିଲି କହିକି କିଛି ଆଣିନଥିଲି ତ।
ସେଥିପାଇଁ ସେ ମୋ ପାଇଁ ବଢ଼ିଆ ଇୟରିଂ ଗୋଟେ ନେଇକି ଆସିଛି।
ତା ପାଇଁ ଗୋଟେ ବଢ଼ିଆ ଇୟରିଂ ଆଣିଛି।
ଦେଖେଇଦେବୁ ଟିକେ।
ହଁ, ଆଜି ଆମେ ବହୁତ ଦିନ ପରେ ସାଙ୍ଗ ହେଇକି ଶୋଇଛନ୍ତି ନା? ବାହାଘର ଥିଲା 2-3 ଦିନ ଆମେ ସାଙ୍ଗ ହେଇକି ଶୋଇଥିଲେ ନା, 2 ଦିନ ଖଣ୍ଡ ଥିଲା। ତାପରେ ଆଜି ଆମେ ଏମିତି ରାତିରେ ଶୋଇଲେ ପୁରା ଗୋଟେ ଦୁଇଟା ରାତି ହେଇଯାଏ, ଗପୁ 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 ଗପୁ। ଯେତିକି କଥା ଥାଏ ଆମେ ପୁରା ଗୋଟେ ରାତିରେ ଗପି ଗପି ସାରିଦେଉ। ବର୍ଷେ ନ ଦେଖା ହେଇଥିଲେ ବି ଗପି ଗପି ସାରିଦେଉ ଗୋଟେ ରାତିରେ।
ଆଉ କ'ଣ?
ନା କ'ଣ କହୁଛୁ କହ।
ନିଦ ଲାଗିଲାଣି, ଆଖି ପୋଡ଼ିଲାଣି।
ସକାଳେ ତୋତେ ଖାଇବା ପିଇବା ଭିଡ଼ିଓ ବି ଟିକେ କରିହେଲାନି। ଆସିକି ଆ ସହିତ ଗପିକି ବସିକି କିଛି ଭିଡ଼ିଓ କରିହେଲାନି। ତ କାଲି ସକାଳେ କରିବା। ଆଉ ଯାହା ଯାହା ବାକି ଅଛି ତାର ମୋର ଦେଖେଇବୁ ଆମ ଗାଁ, ବିଲ ବାଡ଼ି ସବୁ। ନୂଆ ମନ୍ଦିର ଗୋଟେ ହେଇଛି ୟାଙ୍କର ଘର ପାଖରେ।
ସେଇଟା ବି ଦେଖେଇଦେବୁ।
କିନ୍ତୁ ଆସି ବି ପାରିଲିନି, ଯଜ୍ଞ ହେଲା। ବଢ଼ିଆ ହେଇଛି ମନ୍ଦିରଟା, ବୁଲିକି ସବୁ ଦେଖିବା ଆଉ। ଚାଲ ବି ଶୋଇପଡ଼ିବା।
ଭଲ ଦେଖାଉନାହାନ୍ତି, ଆମେ ବନ୍ଦ କରିଦେ।
ନାଇଁ, ଭଲ ଦେଖାଯାଉଛନ୍ତି ଟିକେ ଟିକେ। ହଉ, bye bye, good night.
Good night.
ହଁ, ଚାଲ ଶୋଇପଡ଼ିବା। Bye bye.
ମୁଁ ଆଗେ ବାଏ କରିଦେଇଥିଲି। Bye, good night.
ଏବେ ମୁଁ ସକାଳୁ ଉଠି ଗାଧେଇ ପାଧେଇ ପାଛିଆ ନେଇକି ଯାଉଛି। ଆମ ଗାଁରେ ଯେଉଁ ପିତା ଗମ ହେଇଛି, ଆମ ବାଡ଼ିରେ ଯାଉଛି ତୋଳିବି, ତାକୁ ଆଣିକି ବରା କରିକି ଖାଇବି। ଏ ଆମ କୁନୁକୁ ଦେଖ ଟିକେ, ଆଲୋ ଟିକେ ଏପଟୁ ଏପଟୁ ଆ।
ଯାଉଛି ମୁଣ୍ଡ କୁଣ୍ଡେଇବି।
ଦେଖ, ଏଠି ଆମର ଟମାଟୋ ଗଛ ଲଗା ହେଇଛି। ଟମାଟୋ ଗଛ, ଲଙ୍କା ଗଛ। ଟମାଟୋ ତ ହେଇନି, ଏମିତି ଛୋଟ ଛୋଟ ହେଇଛି ସବୁ।
ବଡ଼ ବଡ଼ ଟିକେ ଟିକେ ହେଲାଣି।
କାଇଁ ଲୋ?
ଏଇ।
ବଣ ଏତି ଟିକେ କ'ଣ ହବ ଲୋ? ସେ ଟିକେ ଟିକେ ହେଇଛି ନା କ'ଣ ବଢିଛି ସବୁ?
ଆରେ ଲଙ୍କା ବି ତ ମୋଟା ମୋଟା ବଢିଲାଣି ନା।
ଦେଖ। ଲଙ୍କା ଗଛଟା ଦେଖ।
ଲଙ୍କା ତ ପୁରା ବଡ ବଡ, ମୋଟା ମୋଟା। କେତେ କେତେ ଲଙ୍କା ଗୁଡା ଦେଖିଛ? ଏ ସିମଲା ଲଙ୍କା ଭଳିଆ ହେଇଛି ପୁରା।
ସେଇ ସିମଲା ଲଙ୍କା ମୁଁ ଆଣିଛି ବା। ଚାଲିଲେ ସମସ୍ତେ ଶାଗ ତୋଳିବାକୁ।
ବାଡ଼ିର ପସାରିଣି ଯାଉଛି ପିତା।
ମା ଲୋ।
ଦେଖ କେତେ ସାରା ପିତା ଗହମ ଉଠିଛି।
କି ଦେଖେଇଲୁ, କୋଉଟା କହୁଛୁ ପିତା ଗମ? ସେଇଟା ପିତା ଗମ ଚି ତୋଳିଥିଲୁ ନା କେବେ? ଦେଖା ମତେ ଏଠି ଦେଖେଇଲୁ, କୋଉଟା ପିତା ଗମ କହୁଛୁ? ଦେଖେ।
ଏଇଆକୁ ନେଇକି କହୁଛି ପିତା ଗହମ।
ଏଇଗୁଡ଼ା ହଉଛି ପିତା ଗମ।
ଓ ହେଇତ।
ଦେଖା, କୁନୁ ଯୋଉଟା ତୋଳିଛି ହେଇ ଏଇଗୁଡ଼ା ହଉଛି ପିତା ଗମ। ଚିନି ଛୋଟୁ।
ଏଇଭଳିଆ ପିତା ଗହମ।
ସେଇଗୁଡ଼ା ତୋର ତୋଳ।
ହଁ, ସେଇଆ ତ, ଚଢିକି ଚକୁଡ଼ି ଚକୁଡ଼ି ଦଉଛନ୍ତି, ତୋଳିବୁ।
ତୁ ରଖୁନୁ କୁନୁ, ପାଛିଆରେ ରଖୁନୁ ଲୋ, ତୁ ତୋଳୁଛୁ ଧୀରେ ଧୀରେ।
ଆରେ ରଖିମି ତ ପୁଣି ଆଗେ ତୋଳିଦିଅ ଅଧିକ ଦିଟା।
ଦେଖ। ଦେଖେଇଲୁ କୁନୁ ଭଲସେ ପିତା ଗମଟା ହାତରେ। ଦେଖ, ଏଇଟା ପିତା ଶାଗ। ପିତା ଗମ କହନ୍ତି ଆମର, କେହି କେହି ପିତା ଶାଗ ବି କହୁଛନ୍ତି ନା?
ପିତା, ଆମ ଆଡେ ପିତା ଗହମ କୁହାଯାଏ।
ହଁ।
ପିତା ଗହମ, ପିତା ଗହମ।
ହଁ, ଆମର ତ ପିତା ଗହମ କହନ୍ତି, କିନ୍ତୁ ସିଆଡ଼େ ଲୋକ କ'ଣ କହୁଛନ୍ତି କହିଲୁ? ପିତା ଶାଗ।
ପିତା ଶାଗ, ସେଟା କଣ? ଆମ ଇଆଡ଼େ ତ ପିତା ଗହମ।
ହଁ, ମୁଁ କହିଲି ଆମେ ତ ପିତା ଗହମ ହିଁ ଜାଣିଛୁ ନା ଲୋ। ପୁରା କଅଁଳିଆ କଅଁଳିଆ ହେଇଛି ନା? ମୁଁ ମାଉ ଯାଉଛି କହିବି ତାକୁ ଆଳୁ ବାଇଗଣ ପକେଇକି ତରକାରୀ କରିବ ନା ବରା କରିବ?
ବରା କରିବା କି ତରକାରୀ କରିବା?
ତୁ କହୁନୁ।
ତରକାରୀ କରିଦେବା।
ତରକାରୀ?
ହଁ।
ହଉ, ଆମେ ଏବେ ତୋଳି ସାରିଲୁଣି।
ଆଉ ଯାଉଛୁ। ଟୁଇଁ ଏବେ ଦେଖ କେତିକି ପିତା କାମ ତୋଳିଦେଲା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତୋଳିଦେଲା। ଏଇଟା ଆମ ବାଡ଼ିରେ ହେଇଛି ଏପଟେ। ମାଲୋ, କ'ଣ ହେଇଛି କଣ୍ଟା ଫଣ୍ଟା ଦେଖ। ଗୋଟେ ପିଲା ସେ କେମିତି ଯାଉଛି। ଏଇ ଚୁଇଁର ମୋର ଆଉ ମୋ ନୂଆ ମାର ମିଶିକି କେତିକି ତୋଳିଦେଲୁ। ଏବେ ସବୁ ବସିକି ଚୁଇଁ ବାଛିବ। ତୁ ଏକା ବାଛିବୁ? ସବୁ ବାଛିବୁ? ଭିଡ଼ିଓ କରୁଛି ବୋଲି ହଁ ମାରିଦେବୁନି।
ଚଟେଇଟା ଟିକେ ଦିଅ।
ତାକୁ ଟିକେ ଚାଷନଟା ଦେଇଦେଲ ମା, ବସୁ। ଦେଖ, ଏବେ ଏଇଟାକୁ ମୋ ମା ଅଧା ତରକାରୀ କରିବ ଆଉ ଅଧା ମା ବରା କରିବୁ। କାଲି ଚନ୍ଦନ ଆସିଲେ ଅଧା ବରା କରିବୁ, ସେ ଖାଇବେ, ଆଉ ମୁଁ ଏଗୁଡ଼ା ଇଏ କରିବି, ତରକାରୀ କରିବୁ। ଚାଲ, ଏବେ ବାଛିଦେବା ବସିକି। ତୁଇ ବାଛେ। କେମିତି ବାଛୁଛୁ ଟିକେ ଦେଖେଇଲୁ। ତାକୁ ଛିଡ଼େଇକି ରଖ, ଏମିତି ବାଛନ୍ତିନି। ଇଏ କି ବାଛାଲୋ? ହଁ, ନାଡ଼ି ଛିଣ୍ଡେଇବୁ ଯେମିତି ସଜନା ଶାଗ ଛିଡ଼ାନ୍ତିନି, ଦୁଇଁ ଦିଅନ୍ତି, ସେଇ ଟାଇପ୍ର କର। ଏମିତି ଟାଣ। ହଁ, ସେ ଏମିତି ସବୁ ଅଛି। ହଁ, ଚାଲ ଏବେ ବାଛିବା। ସେ କ'ଣ ଖାଇବ? ବିସ୍କୁଟ?
ସବୁ ଖାଇବା। ଆ ନେ ନେ।
ନଉନି ଦେଲ ମା। ହୁଁ। ସେ ଡରୁଛି ମତେ। ସବୁଦିନ ଖାଇଲ ମା? ସବୁଦିନ? ହଁ। ମୋର ମିଶିକି ପିତା ଗମ ସବୁ ବାଛିଦେଲୁ। କ'ଣ ହେଇଛି? କେତେ ଆମେ ତୋଳିକି ଆଣିଥିଲେ ଲୋକନୁ, ଦେଖ କେତିକି ହେଲା। ଦେଖୁନ, ଗାଧେଇ ପାଧେଇ ହିରୋଇନ ପୁରା ସଜ ହେଇକି। ଆଉ ଜଣେ ଦେଖ, ତା ଫେଭରେଟ୍ ଲୋକକୁ ଧରିକି ବସିଛି। ମୁହଁ ଲୁଚି।
ଭଲ ଦେଖା।
ଏଇ ଦେଖ, ସେ କେମିତି ଶୋଇଛି ତୋ ପାଖରେ।
ଗାଧେଇନି, ଭଲ ଦେଖାଉନି ମୁଁ ଗାଧେଇ।
ତ ହିରୋଇନଟା ଏମିତି କ'ଣ ହଉଛି ଗୋଟେ?
ନା ନା।
ତାକୁ ଦେଖ, ରୋଜ ଯିବେ ମୋ ପାଖରେ ତ ଶୋଉନି ଲୋ ସିଏ।
ସେଇଭଳିଆ ଲୋକ ଥିବା ଦରକାର ନା ଆଉ।
ସେ ଲୋକ ଥିବା ଦରକାର ମାନେ କ'ଣ?
ବଢିଆ ବାସୁଛି ଲୋ।
ହଁ ବା, ବାସୁଛି ମାନେ ଏତେ ତତେ କ୍ୟୁଟ୍ ଲାଗୁଛି, ତ ଛାଡ଼ିବାକୁ ବି ଇଚ୍ଛା ହବନି ବେ ତାକୁ।
କଣ ଲଗେଇଛି?
ତା ଟିକେ ହାତ ମାର, ତା ସେ ଯୋଉ ରୁମରେ ଟିକେ ମାନେ ହାତ ମାର ଟିକେ।
ଟେଡି ବିୟର ନା ବର୍ଷା, ତୁ ଶିଖୁଥିଲୁ।
ହଁ।
କପଡ଼ା ଗୁଡ଼ା ତ ସେଇଭଳିଆ ଦେଖାଯାଉଛି।
ଜାଣିଥିଲ, ତାର ଗୋଟେ ଭଲ ଫଟୋ ଉଠଉନୁ ତୋ ଫୋନରେ।
ଫୋନ ବନ୍ଦ କରନା, କ୍ୟାମେରା ସବୁବେଳେ ଗୋଟେ।
ଖାଉନି କ'ଣ ଲୋ?
ଶୋଇବ, ନିଦ ଆଇଲାଣି, ଆଖି ଜଣା ପଡ଼ିଗଲାଣି।
ଧରେ ବାଇଆ।
ଜୋରେ ଗା ଟିକେ। ଟୁଇଁକିଲି ରୋଜ ତାକୁ କହୁଛି ତାକୁ ହଗିସ୍ ପିନ୍ଧା।
ହେ, ହାଗିସ୍ କା ପିନ୍ଧୁଛି।
ଆଉ ସେ ମୁତି ଦବ।
କହୁଛି ବନ୍ଧୁବାନ୍ଧବ ଆସୁଛନ୍ତି, କୋଳରେ ମୁତି ଦଉଛି।
ସେ ଶୋଇବ।
ତାକୁ ଖୁଆ ଟିକେ।
ମୁଁ ଗୋଟେ ଗୀତ ଗାଇବି କି?
ରୋଜ ତାକୁ ଖୁଆଇଲୁ।
ମୁଁ ଗୋଟେ ଗୀତ ଗାଇବି କି ତା ବିଷୟରେ?
ଗାଉନୁ।
ନା, ମୁଣି ଭିତରେ ପୁରେଇ ଘରକୁ ନେଲା ଘୋଡେଇ, କେଳା ଝିଅ ପଚାରେ।
କହ ଟିକେ।
ନା ନା, ତୁ ମତେ କହିଲେ ମୁଁ କହିବି।
ହଉ କହ, ମୁଁ ଦେଖଉନି ତାକୁ, ଖାଲି ଦେଖଉଛି ତା ମୁହଁକୁ।
ଆଉ ତ ମଝିରୁ ଇଏ କରିଦେଲୁ।
କେଳା କଥା ପର୍ଯ୍ୟନ୍ତ ଯାଇଥିଲୁ, ନେଲା ତାକୁ ମୁଣିରେ, ସେଇଠୁ କହ।
ହଁ, ଭଲ କରି ଘୋଡ଼ାଇ କେଳା କହିଲା କ'ଣ କାହିଁକି ଆଣିଛୁ ନା କ'ଣ? ସେ କହିଲା ଭଲ କି ୟାକୁ ଧୋ, ମସଲା ବାଟେ, ଖାଇବ ବୋଲି। ସେଠୁ କେଳା ଝିଅ ଦେଖିଲା କି ଠେକୁଆ ଏତେ ସୁନ୍ଦର ହେଇଛି। ସେ କ'ଣ କଲା ନା ମୁଣି ଦେଲା ଫିଟେଇ।
ଠେକୁଆ ଗଲା ପଳେଇ।
ପଳେଇ। ଏସବୁ ଗୀତଟା ଶୁଣିନୁ?
ଠେକୁଆକୁ ଖାଆନ୍ତି କି?
ଆଉ।
ହଁ ନା?
ଠେକୁଆ ମାଂସ ପୁରା ନରମ ନରମ।
ହଁ।
ମାଲୋ, ସେ ଶୁଣିଦବ ତା ବିଷୟରେ, ଶୁଣନା, ଖରାପ କଥା।
ହଁ।
କୁକୁର ଅଛି, ବିଲେଇ ଅଧିକ ଟିକେ ଆଉ।
ସେ ତ ବିଲେଇ ଗନ୍ଧରେ ରହିପାରିବେନି।
ବାହାଘର।
ହଁ ଲୋ, ଆଜି ମୁଁ କହିବାକୁ ତୋତେ ଭୁଲି ଯାଇଛି।
ମୁଁ ଶୁଣିଛି ତଳିଆରେ କଣ ଦୁନିଆ
ଧନ।
ଏ ବୁଲିଲାଣି।
ଜିନିଷ।
ଏଇ।
ତ ସେ ଭିଡ଼ିଓଟା ଟିକେ ବନ୍ଦ କର, କଥା ହେଇପାରିବନି ମଣିଷ ଏଠି।
ଦେଖ, ଆମ ଗଛରେ ପଣସ କଠା ହେଲାଣି। ଏବେ ଧରିଛି ନୂଆ ନୂଆ ଛୋଟ ଛୋଟ। ଏଇଟା ଗୋଟେ ବଡ଼ ହାଏଷ୍ଟ ହେଇଛି। ଖୁଡ଼ି ଆଜି କ'ଣ ବନେଇଛ ମୋ ପାଇଁ ଖାଇବାକୁ? ତମ ଝିଅ ଯାଇକି ମୋତେ ଡାକିକି ପୁରା ନେଇକି ଆଇଲା। ହଁ, ଦେଖ କେତେ କ'ଣ ବନା ହେଇଛି ଆଜି ମୋ ପାଇଁ। କାଇଁ ଖାଇବା? ହଁ।
ଆଉ ଗୋଟେ ଗୋଟେ ସମସ୍ତେ। ୱାଓ, ଏଇଟା କ'ଣ କି ବରା? ମାଟି ଆଳୁ ଭଜା। ହଁ, ୱାଓ, ପୁରା ଚିକେନ୍ ଭଳିଆ ଦେଖାଯାଉଛି।
ଆଉ ଏଇଟା ଛୁଇଁ ଆଳୁ ଭଜା ଅଛି।
ହଁ।
ଏଇଟା କଦଳୀ ଆଳୁ ଭଜା, ଏଇଟା ଭାତ।
ହଁ, ଏଇଟା ଭାତ। ଏଇଟା ପୁଣି ଦେଖ, କଦଳୀ ଭାଜୁଛନ୍ତି। ମୋ ପାଇଁ ସ୍ପେଶାଲ ହେଇଛି ନା? ଆଉ ତମ ଝିଅ ବି ପଳେଇବ ବୋଲି ମିଶେଇକି କରେଇଛ?
ଦି ଝିଅଙ୍କ ପାଇଁ କରାହେଇଛି।
ଦି ଝିଅଙ୍କ ପାଇଁ। ହଉ।
ଭିଡ଼ିଓ କରିବ, ୟୁଟ୍ୟୁବ୍ କରିବ। ବନ୍ଦ କରିଦେ ଲଖୁଡ଼ି, କ'ଣ ପାଉଛୁ ତା କଥା?
ସବୁ ଭଲ ଲାଗୁଛି।
କ'ଣ ଖାଇଛୁ କ'ଣ? ସବୁ ଭଲ ଲାଗୁଛି।
ଆଳୁ ପଣସ ଖାଇସାରିଲେଣି। ତୋରି ଭଳିଆ ହେଇଛି ନା କ'ଣ?
ଛୁଇଁ କ'ଣ?
ଏ ଫଟୋ ଉଠେଇ ଦିଅ, ତାପରେ ଯାଉଛୁ ଏବେ ଆମେ ବିଙ୍ଗୋ ଆଣିକି ଖାଇବୁ, ବୁଲିବାକୁ ଯାଉଛୁ। ସେ ଦେଖ କେମିତି ହସୁଛି। ମିରରରେ ତତେ ଦେଖାଉଛି, ମୋ ହାତ ଦେଖାଯାଉଛି। ଏଇଟା ଆମ ଗାଁ। ଏ ମୁଗ ଛୁଇଁ ତ ହେଇନି ବେ, କୋଉ ମାସରେ ହୁଏ କି?
ସାନ ବା ଦୋକାନ ଠିଆ।
ରାସ୍ତା ଗୁଡ଼ା ବି ଝିଲ ଝିଲ କ'ଣ ଦେଖାଯାଉଛି? କି ଧୂଆଁ ରୋଜା କରୁଛି ଏବେ, ସାଇଡ଼ରୁ ଦେଖେଇ ଦେଉଛି। ଇସ୍, ଟିକେ ବୁଲିଲ, ଜଷ୍ଟ ବୁଲ ଟିକେ। ଏଇ ମା, କି ଲାଜ ତାଙ୍କର। ଇସ୍, ଆଉ ଚା କରିକି ମୋତେ ଦେଉଛି। ଭଲସେ କରିବୁ, ଶିଖିବୁ ନା ନାଇଁ?
ଦେଖ, ମୋ ନାନୀର ମୁଣ୍ଡ ପିନ୍ଧିଥିଲା, ମୁଁ ଚିପି ଦେଉଛି।
କ'ଣ କରୁଛ?
ମୋ ନାନୀ ମୁଣ୍ଡ ଚିପି ଦେଉଛି, ମୋ ନାନୀ ମୁଣ୍ଡ ପିନ୍ଧୁଛି। ନାନୀ କେତେ ଇଏ କରୁଛି ଏସବୁ। ହେଇ ନନା ଆସିଗଲେ।
ଅଭିନୟ କି?
ମୁଣ୍ଡଟା ବିନ୍ଧୁଛି ଲୋ। ତୁମେ ଏତେ କୋଉଠି ଶିଖିଲ ମୁଣ୍ଡ ଚିପା? ମମି ପାଖରୁ। ବଢ଼ିଆ ଚିପୁ।